ହ୍ୟାଲୋ ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓ କି, ଆଉ ପୁରାପୁରି ନୂଆ ଭିଡ଼ିଓ କି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ସକାଳର ବାଜିଗଲାନ ଏଇଟା 8:45 ଆଡ଼େ। ଆଉ ରିୟା ମାମା ଉଠିକିରି ଫ୍ରେଶ୍ ବି ହେଇଗଲାନ ଆଉ ମା ତାକେ ଏଇଟା ଚୁଟି ବନେଇ ଦଉଛନ୍। ଆଉ ମୋ ରିୟା ମାମା ହେବା ଆଜି ଯୁଡ଼େ ସିଂହ। ତ ମା ଏଇଟା ବନଉଛନ୍ ବସିକିରି, ମୁଇଁ ଏଇଟା ଟିକେ ସୁଟ୍ କରୁଛେ, କେଁ କେଁ ଟିକେ କରୁଛେ, କିନ୍ତୁ ସୁଟ୍ କଲେ ଟିକେ ଚୁପ୍ ରହିଯାଏସି ମୋର୍ ବୁଇ। ଭେରି ସ୍ମାର୍ଟ ଏ ମୋର୍ ବୁଇ। ତ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ମୋର୍ ଭିଡ଼ିଓ ଗୁଡ଼ାକ ବିନା ସ୍କିପ୍ କରିକିରି ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗୁଛେ ମୋତେ କମେଣ୍ଟ ଦି ଜନଉନ୍। ଯଦି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ ଗୁଟେ କରୁନ୍ ଆଉ ନୂଆ ଯେନ୍ମାନେ ଆଜି ମୋର୍ ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ମୋର୍ ରିୟା ମାମା ହଉଛେ ଗୋଟେ ବାଲମତୀ କନ୍ୟା ଏ ଫ୍ରେଣ୍ଡସ୍, ଜନ୍ମୁ ବାଲ୍ ବହୁତ ଦୂରା ଧରିଛେ। ଆଉ ହେଇଗଲାନ ଏଇଟା ଖରା ମାସ, ତ କେନ୍ତା କରି ମୁଇଁ ମାନେ ଟେକେଲ୍ କର୍ମି ବୁଝି ନାଇଁ ପାରବାର୍ କି। ଆଉ ଯେତେ ତାର୍ ବାଲ୍ ବାନ୍ଧବି ଆଗ୍କେ ହିଁ ପଲେଇ ଆସି, କେନ୍ତା କେନ୍ତା କରି ମୁଇଁ ବି ନାଇଁ ଜାନେ। ଯେତେ କ୍ଲିପ୍ ପତର୍ ସେଟ୍ କର୍ମି ସେତ୍କି ବାହାରି ଯାଉଛେ ବାଲ୍ ମାନେ। ଆଉ ମୋତେ ଏଇଟା ସବୁ ତାର୍ କ୍ଲିପ୍ ରବର୍ ଡବାକେ ଧରଉଛେ, ଆଉ ସେଇଟା ଯଦି ଖୋଲିଦେବେ ତାହେଲେ ତାର୍ ବହୁତ ସଉକି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଦୁଇ ମା ଝିଅ ବସିକରି ଆମେ ଏଇଟା ଆମ୍ ଛଞ୍ଚାରେ ବ୍ୟସ୍ତ ଅଛୁଁ। ଆଉ ମୁଇଁ ଆନି ନୁହେଁ ଗାଧେ ଫ୍ରେଣ୍ଡସ୍, ସେଥିର୍ଲାଗି କାଲିର ଭିଡ଼ିଓରେ ବି ସେଇ ନାଇଟି ଦେଖିଥିବେ ଆଉ ଆଜିର ଭିଡ଼ିଓରେ ବି ସେଇ ନାଇଟି। ଆଉ ଏଇଟା ଆମ୍ ତ ମାର୍କେଟରେ ଆସିଗଲାନ ଫ୍ରେଣ୍ଡସ୍। ଆମ୍ ତ ଏଥର କେତେ ଦିନୁ ମାନେ ବୋଲ୍ ହେଇଗଲାନ, ତ ଛାଞ୍ଚବାଟା ମା'କେ ଟିକେ ଅସୁବିଧା ହେସି, ମା'ର ଅପରେସନ୍ ହାତ ହେ, ସେଥିର୍ଲାଗି। ତ ମୁଇଁ ଛାଞ୍ଚି ଦେମି ବୋଲେ ସେ କାଟି ବସବେ। ଆଉ ଗୁଟେ ଗୁଟେ ଏଇଟା ଟାକୁ ହେଇଗଲାନ ବି, ଆଉ ତ ଦେଖିକିରି ଏଇଟା କାଟୁଛନ୍ ମା। ଆଉ ରିୟା ମାମା ତାର୍ ମସ୍ତି କଲା ବେଲକେ ଏଟା ମୁଇଁ ମୋର୍ କାମ ବି କରି ପକଉଛେଁ ଟିକେ ବାଗିର୍। ତ ଆଇଲେ ଏନ୍ତା ମା ସାଙ୍ଗେ କାମ ଟିକେ ଟିକେ କରି ଲାଗ୍ବାଲେ ବହୁତ ହି ଭଲ୍ ଲାଗ୍ସି, ଆଉ ସୁଜ୍ ସୁଜ୍ ବସ୍ବାକେ ଭଲ୍ ନାଇଁ ଲାଗେ। ଆଉ ରିୟା ମାମାକେ ଆଚାର୍ ବହୁତ ଭଲ୍ ଲାଗୁଛେ ଫ୍ରେଣ୍ଡସ୍, ମାମୁଁ ଘରକେ ଆଇଲା ଦିନୁ। ମୁଇଁ ସେନ ଦେଲେ ବି ହେତ୍କିରି ନାଇଁ ଦିଏଁ, ବାକି ଇନକେ ଆସ୍ଲା କିନ୍ ମା ଆଚାର୍ ଖାଇବୁ କେଁ ବଏଲା ବେଲକେ ସବୁବେଲେ କାଣା ଖାଏବା ରିୟା ବେଲେ ଆଚାର୍ ଆଚାର୍ ବୋଲୁଛି। ଆଉ ଆଚାର୍ ଟିକେ ହେଲେ ଭାତ୍ ଟିକେ ଖାଇ ଦଉଛେ ବି କେତେବେଲେ ଠକି ଠୁକା କରି। ତ ରନ୍ଧା ଘରକେ ଯେତେବେଲେ ବି ପଲଉଛେ, ମା'କେ ଆଉ ବୋଉକେ ଆଚାର୍ ହିଁ ମାଗୁଛେ ସବୁବେଲେ।
ମାର ଆଡ଼େ ଦେଖ। ବଜ ବଜ, ସରିଗଲା। ବଜା ବଜା, ଆଉ ଟିକେ ବଜା ବଜା। ଆଉ ଟିକେ ବଜା।
ଆଉ ଇହାଚିନି କେତେଟା ଖେଲ୍, କେତେଟା ଆଘର ପୁରୁଣା ଗାନା ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଆମର୍ ମା ମାଉସୀ ମାନେ ଖେଲୁଥିଲେ। ଆଉ ତ ସେଇଟା କାଲି ମା ଯେତେବେଲେ କହିଲେ ସେ ଖେଲ୍ ବାବଦରେ, ତ ମା ଗୀତ ଗାଉଛନ୍, ଆମର୍ ଘରେ ଯେନ୍ ନାନୀ କାମ କରସନ୍ ସେ ନାନୀ ନାଚିଛନ୍। ତ ଚାଲୁନ୍ ଦେଖମା ସେମାନେ କେନ୍ତା କେନ୍ତା ଖେଲୁଥିଲେ। ଦେଖ।
ଏବେ ତୁଇ ବି ଖେଲ। ତୁଇ ଖେଲ। ପଡ଼ିଯିବୁ। ଇବା କେନ୍ତା ହଉଛି ଦେଖ ତ ଏଇ ଗୁଟକ। ହଁ। କର।
ବୋଉ ପଡ଼ିছে ବନ୍ତଲେ, ବୋଉର କୁସା କାନ୍ତଲେ, ବୋଉ ପଡ଼ିছে ବନ୍ତଲେ, ଆଗୋ ଦାଦା କେତେ ଧାନ, ବୋଉକେ ନେମା ବାଟେ ବାଟ।
ଇଏ କି ନୁହଁ?
ଆଉ ଇ ସବୁ ଖେଲ୍ ମାନେ ଯେତେବେଲେ ଖେଲୁଥିଲେ ନା ଆଘର୍ ଛୁଆ ପିଲାମାନେ ନା ଫ୍ରେଣ୍ଡସ୍, ତ ସେମାନଙ୍କର ମେଣ୍ଟାଲ୍ ଡେଭଲପମେଣ୍ଟ ହେବାର୍ ସାଙ୍ଗେ ସାଙ୍ଗେ ନିଜର ଫିଜିକାଲ୍ ଡେଭଲପମେଣ୍ଟର ବି ଅଭିବୃଦ୍ଧି ହଉଥିଲା। ଆଉ ଇହାଚିନର୍ ଛୁଆମାନେ ସବୁବେଲେ ଭିଡ଼ିଓ ଗେମ୍ ଧରୁଛନ୍ ୟା ମୋବାଇଲ୍ ଧରୁଛନ୍। ଆଉ ମୋବାଇଲ୍ ନାଇଁ ଦେଇକିରି ବି ଇହାଚିନି ରାସ୍ତା ନାଇଁନ ଫ୍ରେଣ୍ଡ। ସବୁ ଛୁଆକର୍ ତ ହେଇଗଲା ଅନଲାଇନ୍ କ୍ଲାସ୍। ତ ସେମାନେ କେତେବେଲେ ଜାନବେ ଏନ୍ତା ଖେଲ୍ ବାବଦନ? ଆଗରୁ ଆମେମାନେ ବି, ଆମର୍ ମାନଙ୍କ ଟାଇମ୍ର କଥା ମୁଇଁ କହୁଛେଁ, ମା ମାଉସୀ ଟାଇମ୍ର ତ ଯାହା ଥିଲା ଥିଲା ଛାଡ଼ୁନ୍, ଆମର୍ ବେଲେ ଯେତେବେଲେ ବି ମୋବାଇଲ୍ ଆସିଥିଲା, ଫିର୍ ବି ଆମେ କିଛି ନା କିଛି ଖେଲୁଥିଲୁ। ଖୋ ଖୋ ଖେଲୁଥିଲୁ, କବାଡ଼ି ଖେଲୁଥିଲୁ, ସେ କଟି ଖେଲୁଥିଲୁ। କଟି ଖେଲି ଖେଲି ମୋର୍ ଗୋଡ଼ର ହାଲତ ନାଇଁ କୁହନ୍ ଫ୍ରେଣ୍ଡ, ଛୋଟ ଛୋଟ ହେଇଯାଇଛେ ମୋର୍ ଆଙ୍ଗ୍ଠି ମାନେ। କାଣା କହିବି, କାଲ୍ ମା ସୋର୍ କରୁଥିଲେ ଆଉ ବୋଉକେ କହୁଥିଲେ, ଏଇ କଟି ଖେଲି ଖେଲି ତାର୍ ଗୁଡ଼ର ଆଙ୍ଗ୍ଠି ମାନଙ୍କୁ ବେଣ୍ଡ କରିଦେଇଛେ ବୋଲିକିରି। ତ ଆମେ ସେ ଟାଇମ୍ରେ ଖେଲୁଥିଲୁ ଫ୍ରେଣ୍ଡ, ସାଇକେଲ ଚଲଉଥିଲୁ, ବେଲୁନ୍ ଧରିକିରି ଗୁଟେ ସୂତାଥି ମାନେ ପଲିଥିନ୍ ଗୁଟେ ବାନ୍ଧି ଦଉଥିଲୁ। ଆଉ ଯେତେବେଲେ ବି ମାନେ ପବନ ବହୁତ ହଉଥିଲା ନା, ସେଟା ଧରି ଧରି ଦୌଡ଼ୁଥିଲୁ ରାସ୍ତା ମାନକେ। ଆଉ ସେ ଫୁକା ମାନେ ଯେତେବେଲେ ଉଡ଼ୁଥିଲା ନା, ସେଟା ଆମକୁ ସଉକ ଲାଗୁଥିଲା। ତ ଏନ୍ତା କିଛିଟା ଖେଲ୍ ଥିଲା ଆମର୍ ବେଲେ ଫ୍ରେଣ୍ଡ, ଯେତେବେଲେ କି ମଜା ଲାଗୁଥିଲା। ଆଉ ଛୁଟି ହେଲା ଧୁରକୁଟା ସାଇକେଲ ଚଲଉଥିଲୁ, ବୁଲୁଥିଲୁ ଇଆଡ଼୍ ସିଆଡ଼୍, ସେନର୍ ଫୁଲ୍ ତୁଲୁଥିଲୁ, ସେନର୍ କାଣା ଫଲ୍ ତୁଲୁଥିଲୁ। ଇଟା ଆମର୍ ଚାଲିଥିଲା ଆମର୍ ଟାଇମ୍ରେ। କିନ୍ତୁ ଇହାଚିନର୍ ଛୁଆମାନେ ତ ଘର୍ ଭିତରେ ହିଁ ରହିଲେ ସବୁବେଲେ, ଆଉ ଫିଜିକାଲ୍ ଡେଭଲପମେଣ୍ଟ ହେବା କେନ୍ତା କରି? ହେଥିର୍ଲାଗି ଇହାଚିନର୍ ଛୁଆମାନେ ଦେଖୁନ୍, ଯେନ୍ତା ହେଲେ ବି ଟିକେ ନା ଟିକେ ହେଲ୍ଦି ହେଇଯାଉଛନ୍ ଆଉ ମୋବାଇଲ୍ ଧରିକିରି ବସୁଛନ୍। ଆଉ ମୋବାଇଲ୍ ଇହାଚିନି ଟାଇମ୍ରେ ଆମେ ନାଇଁ ଦେଲେ ବି ନାଇଁ ଚଲେ। କେନ୍ତା ବେଲେ ଅନଲାଇନ୍ କ୍ଲାସେସ୍ ଚାଲିଛେ, ନ ଦେଖିଲାର କରୋନା ଆସିଲା ଯେ ଛୁଆମାନେ ମୋବାଇଲ୍ ନ ହିଁ ସବୁ ପାଠ ପଢ଼ୁଛନ୍, ଆଉ ମୋବାଇଲ୍ ନାଇଁ ଦେଲେ ବି ନାଇଁ ଚଲେ। ତ ପରିବେଶ ସିଚୁଏସନ୍ ସାଙ୍ଗେ ଆମକୁ ବି ଡିପେଣ୍ଡ କରୁଛେ ବଦଲିବାର୍ ଲାଗି। କିନ୍ତୁ ଛୁଆମାନଙ୍କୁ ଯେନ୍ ଏଫେକ୍ଟ ପକଉଛେ, ସେଟା ଆମେ ଜାଣିଲେ ବି ଗାର୍ଡ଼ିଆନ୍ ମାନେ କିଛି କରି ନାଇଁ ପାରୁ। ଏନ୍ତା ହିଁ ଚାଲିଛେ ଆମର୍ ଦୁନିଆ। ତ ଯେତେବେଲେ ଯେନ୍ ପରିବେଶ ସିଚୁଏସନ୍ ଆସୁଛେ, ସେ ତାର୍ ସାଙ୍ଗେ ଆମକୁ ମାନଙ୍କୁ ଖାପ ଖୁଆବାର୍ ଲାଗି ପଡ଼ବା। ତ ଇ ସବୁ ଜିନିଷ୍ ମାନେ ଦେଖାବାର୍ ମାନେ ହଉଛି ଆଘର୍ ମା ମାଉସୀ ମାନେ କେନ୍ତା କେନ୍ତା ଖେଲ୍ ମାନେ ଖେଲୁଥିଲେ, ଗାନା ମାନେ ଗାଉଥିଲେ, ସେ ସବୁ ଆପଣମାନଙ୍କନୁ ଟିକେ ସେୟାର କରମି ଭାବଲି, ଯେନ୍ଟାକି ପୁରା ଲୁକି ବସଲାନ। ତ ଭାବୁଛେଁ ଆପଣମାନଙ୍କର ଭିତରୁ କେହି ବି ଯଦି ଇ ଖେଲ୍ ମାନେ ଖେଲିଥିବେ, ତାହେଲେ ଆଜି ସେମାନଙ୍କର ୟାଦ ଆସିଯାଇଥିବା, ସେମାନଙ୍କୁ ଫେର୍ ମାନେ ନିଜର ଚାଇଲ୍ଡହୁଡ଼ ଟାଇମ୍କେ ଆପଣମାନେ ପଲେଇ ଯାଇଥିବେ ଆଉ ମଜା ଲାଗିଥିବା ଆଜି ଟାଇମ୍ମାନଙ୍କ ନାଚ ଗାନା ଦେଖିକିରି। ତ ମୋର୍ ମେନ୍ ପର୍ପଜ୍ ଥିଲା ସେଇଟା ଫ୍ରେଣ୍ଡ, ଯେ ଆପଣମାନେ ସେସବୁ ଟିକେ ମେମୋରିକେ ସୁର୍ କରିକିରି ନିଜର ମେମୋରିକେ ଟିକେ ତାଜା କରିଦେବେ ବୋଲିକିରି। ତ ଚାଲୁନ୍, ଆଉ ବାକି ଭିଡ଼ିଓ ଗୁଡ଼ାକ ଏନ୍ଜୟ କର୍ମା। ବିନା ଲେମ୍ବୁର ମିର୍ଚା ଆଚାର ନା କେବେ ଶୁନିଛନ୍ ଫ୍ରେଣ୍ଡସ୍? ନାଇଁ ଶୁନି କେନ୍ତା ବେଲେ ମୋର୍ ମାର ବନାବଟ ହିଁ ଆଏ ସେଟା। ଆଉ ମା ବନେଇଛନ୍ ସ୍ପେଶିଆଲ୍ ମିର୍ଚା ଆଚାର, ଯେନ୍ଟାକି ୱିଦାଉଟ୍ ଲେମ୍ବୁ। ଆଉ ତ ଚାଲୁନ୍ ଦେଖମା କେନ୍ତା କେନ୍ତା କରି ମା ମିର୍ଚା ବନେଇଛନ୍ ଆଚାରର। ତ ଦେଖୁନ୍, ସେ ସେଥିର୍ଲାଗି ନେଇଯାଇଛନ୍ ତେତେଲ୍ ଇଟା, ଆଉ ତେତେଲ୍କେ ପାନିନ ବୁତରେଇକିରି ରଖିଛନ୍। ଆଉ ମିର୍ଚାକେ ଭଲ୍ କରି ଧୁଇକିରି ଶୁଖେଇଦେଲେ ଆଉ ଢେଣ୍ଟି ଚଢ଼େଇଦେଲେ, ଆଉ ତାର୍ ବାଦ ଏନ୍ତା ଦୁଇ ଦୁଇ ଫାଲ୍ କରିକି ରଖିଦେଇଛନ୍। ଆଉ ଫ୍ରେଶ୍ ମିର୍ଚା ହିଁ ନେବେ ଫ୍ରେଣ୍ଡସ୍, ଯେନ୍ତାକି ମାନେ ଭଲ୍ ଲାଗ୍ବା, ମୋଟା ମୋଟା ଟାଇପ୍ର ଟିକେ ରଖ୍ବେ। ଆଉ ଦେଖୁନ୍, କିଛି ଟାଇମ୍ ବୁତରେଇ ସାରିଲା ବାଦ ଆମେ ତେତେଲ୍ ଯେନ୍ ରଖିଥିଲା ନା, ସେତାନୁ ତେତେଲ୍ ବିଜାକେ ଅଲଗା କରି ସାରିଲାନ। ଆଉ ଏଇଟା ହଉଛେ ମଡ଼ି। ଆଉ ତାର୍ ସାମାନ ମାନେ ଦେଖୁନ୍ କାଣା କାଣା ଲାଗ୍ବା। ସୁରସୋ 3 ଚାମଚ ନେଇଯାଇଛନ୍ ଆଉ ବଡ଼ ଷ୍ଟିଲ୍ ଚାମଚରେ। କଲା ଜିରା ନେଇଯାଇଛନ୍ ଅଧା ଚାମଚ, ପାନମୁହୁରି ନେଇଛନ୍ 2 ଚାମଚ, ଆଉ ଜିରା ନେଇଛନ୍ 1 ଚାମଚ। ଆଉ ମାଲ ମସଲା କାଣା ଦେଖୁନ୍, 1 ଚାମଚ ହଳଦୀ, 1 ଚାମଚ ମିର୍ଚା ଗୁଣ୍ଡ ଆଉ 1.5 ଚାମଚ ବାଗିର ହେବା ନୁନ୍। ବାକି ଏତ୍କି ହିଁ ଦରକାର ଆମକୁ ମାଲ ମସଲା। ତ ଆମକୁ ଡାଇରେକ୍ଟ ହିଁ ତାକେ ବନାବାର ଅଛେ ମିର୍ଚା ଆଚାରକେ। ତାରପରେ କାଁ କର୍ମା ଫ୍ରେଣ୍ଡସ୍, ଦେଖୁନ୍, ସୁରଷ ଜିରା ଯେନ୍ ଥିଲା ନା, ତାକେ ଆମେ ଗ୍ରାଇଣ୍ଡ କରିଦେମା ଆଉ ସେ ପାଉଡ଼ରକେ ଇନ ଦେମା ଆମେ। ତ ତାର୍ ଆଗରୁ ପହଲା ଦେଇଦେମା ତେତେଲର ମଡ଼ିକେ। ଆଉ ଦେଖୁନ୍, ମା କେନ୍ତା କେନ୍ତା ଦଉଛନ୍ ଯେ ସବୁ ଆପଣମାନଙ୍କୁ ଧୀରେ ଧୀରେ ଦେଖଉଛେଁ। ବହୁତ ଜଲ୍ଦି ଶିଖିପାରବେ ଏଇ ମିର୍ଚା ଆଚାରଟା ଫ୍ରେଣ୍ଡସ୍, ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଯେନ୍ମାନେ ଟିକେ ରାଗ ପସନ୍ଦ କରୁଛନ୍ ନା, ସେମାନଙ୍କର ଲାଗି ବହୁତ ହି ବଢ଼ିଆ ଏ। ଆଉ ତ ତାର୍ ବାଦ ଦେଇ ଦଉଛନ୍ ଦେଖୁନ୍ ହଳଦୀ, ନୁନ୍ ଆର୍ ମିର୍ଚା ଗୁଣ୍ଡକେ ଅଧା ମଡ଼ି ଦେଇକିରି ଇଟା ମା ପହେଲା ମାଲ ମସଲାକେ ପକାବେ। ଦେଖୁନ୍, କଲା ଜିରା ପଡ଼ଲା ଇହାଚିନି, ଆଉ ଭଲ୍ କରି ଇହାଚିନି ସାନି ଦେବେ।
ତାର୍ ବାଦ ୟାନି ପଡ଼ୁଛେ ଦେଖୁନ୍ ସୋରଷ ଆଉ ଜିରାର ଗୁଣ୍ଡ, ଆଉ ସେଟା ଦେଇକିରି ଭଲସେ ଆନି ସାନି ସୁନା ଦେବେ। ବେସ୍, ପାଗ୍ ହେଇଗଲା। ଇନ ତେଲ୍ ବି ନାଇଁ ଲାଗବାର୍ ଫ୍ରେଣ୍ଡସ୍। ଆଉ ଆମର୍ ତେଲ୍ ସାଙ୍ଗେ ସାଙ୍ଗେ ଇନ ଆଉ କାଣା ନାଇଁ ଲାଗବାର୍ କହୁନ୍ ତ, ଲେମ୍ବୁ ବି ନାଇଁ ଲାଗବାର୍। ଆଉ ଇହାନି ଦେଖୁନ୍, ଖରାରେ ଏଟା ମା ଜରିଟେ ପକେଇ ଦେଇଛନ୍ ଆଉ ମିର୍ଚା କେନ୍ତା ସିଧା ସିଧା କରି ଶୁଖେଇ ଦଉଛନ୍। ଏଟା ପୁରା ଇ ମିର୍ଚା ମାନେ ଶୁଖବାର୍ ତକ୍ ଆମେ ତାକେ, ଖରା ତ ଭଲ୍ ହଉଛେ, ମାନେ 3 ଦିନରେ ଶୁଖିଯିବା ମିର୍ଚାଟା। ତ ଏଟାକେ ଆମେ 3 ଦିନ ଶୁଖାମା। ଆଫ୍ଟର 3 ଦିନ ବାଦ ଦେଖୁନ୍ ମୋର୍ ମିର୍ଚାର ଅବସ୍ଥା, ଆଉ ପୁରା ଏନ୍ତା ଶୁଖା ଶୁଖା ହେଇଯାଇଛେ ଆଉ ପୁରା ମାନେ ହାତେ ତାମଡ଼ିଲେ କ୍ରିସ୍ପି ବି ଲାଗୁଛେ ଫ୍ରେଣ୍ଡସ୍। ତ ଇତାକେ ଆମେ ଖାଏମା କେନ୍ତା କରି? ଇତାକେ ଫ୍ରେଣ୍ଡସ୍, ତାବା ଗରମ କରିକିରି ଗୁଟେ ଗୁଟେ ମିର୍ଚା ଦେଇକିରି ଆମେ ପକେଇକିରି ଭାଜିକିରି ଖାଇପାରମା ୟା ଅଏଲ୍ରେ ଛାନିକିରି ବି ଖାଇପାରମା। ଏଟା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏ ମିର୍ଚା ଆଚାର ରେସିପି ସାଙ୍ଗେ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ବହୁତ ଜଲ୍ଦି ଆସ୍ମି। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ତାହେଲେ ଲାଇକ୍ ଗୋଟେ କରିଦେବେ। ତ ଠିକ୍ ଅଛେ, ଇନ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର।